Hello friends, welcome to my YouTube channel. ତ ଆଜି ଆମେ ବ୍ୟବହାରିକ ଲିଖନ କଳା ବିଷୟରେ ଜାଣିବା। ବ୍ୟବହାରିକ ଲିଖନ କଳା କାହାକୁ କୁହାଯାଏ, ସେଟା କେଉଁ ଶବ୍ଦରୁ ଆସିଛି, ସେ ବିଷୟରେ ଜାଣିବା। ତ ଏଇଟା ବ୍ୟବହାରିକ ଲିଖନ କଳା, ଆମର ଲିଖନ କଳା ବିଷୟରେ ଓଡ଼ିଆ ଅନର୍ସର ଯେଉଁ ଆମର ଅଛି ସିକ୍ସ ସେମିଷ୍ଟାର, ସିକ୍ସ ସେମିଷ୍ଟାରରେ ମଧ୍ୟ ଲିଖନ କଳା ବିଷୟରେ ଅଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର କ'ଣ ଅଛି ନା, ବ୍ୟବହାରିକ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଛି? ତ ବ୍ୟବହାରିକ ଶବ୍ଦକୁ ପ୍ରୟୋଗ ଅର୍ଥରେ ଗ୍ରହଣ କରାଯାଇଛି। ବ୍ୟବହାରିକ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଛି ନା, ପ୍ରୟୋଗ ଅର୍ଥରେ ଗ୍ରହଣ କରାଯାଇଛି। ତାପରେ ଅଛି, ଲିଖନର ଆବିଧାନିକ ଅର୍ଥ କ'ଣ? ଯେଉଁ ଆମର ଲିଖନ ଅଛି, ତା'ର ଆବିଧାନିକ ଅର୍ଥ କ'ଣ? ତ ଲିଖନର ଆବିଧାନିକ ଅର୍ଥ ହେଉଛି ଲିଖନ ବି ଚିଠି ଲେଖନ, ଅକ୍ଷର ବିନ୍ୟାସ, ଦଲିଲ, ଚିତ୍ରକରଣ। ତ ଆମର ଲିଖନର ଯେଉଁ ଆବିଧାନିକ ଅର୍ଥ ସବୁ ହେଉଛି, ସେସବୁ କ'ଣ ନା, ଲିଖନ ବି ଚିଠି ଲିଖନ, ଅକ୍ଷର ବିନ୍ୟାସ, ଦଲିଲ, ଚିତ୍ରକରଣ। ତ ତାପରେ ଦେଖିବା କ'ଣ ଅଛି। ତାପରେ ଆମର ଅଛି ବ୍ୟବହାରିକ କଳା। ବ୍ୟବହାରିକ ଲିଖନ କଳାରେ ଥିବା କଳା ଶବ୍ଦ କେଉଁ ଅର୍ଥର ବ୍ୟବହୃତ? ତ ଆମର ଯେଉଁ ବ୍ୟବହାରିକ ଲିଖନ କଳାରେ ଯେଉଁ କଳା ଶବ୍ଦଟା ଅଛି, ସେଇଟା କେଉଁ ଶବ୍ଦରୁ ଆସିଅଛି, ସେଇଟା ଦେଖିବା। ତାର ଆନ୍ସର୍ ହେଉଛି, ବ୍ୟବହାରିକ ଲିଖନ କଳାରେ ଥିବା କଳା କୁଶଳୀ ବା ନୈପୁଣ୍ୟ ଅର୍ଥରେ ବ୍ୟବହୃତ। ତ କୁଶଳୀ ବା ନୈପୁଣ୍ୟ ଅର୍ଥରେ ବ୍ୟବହୃତ। ତାପରେ ଦେଖିବା କ'ଣ ଅଛି। ବ୍ୟବହାରିକ ଲିଖନ କଳାରେ କେଉଁ କେଉଁ ଲିଖନକୁ ଗ୍ରହଣ କରାଯାଇପାରିବ? ତ ଆମର ଯେଉଁ ବ୍ୟବହାରିକ ଲିଖନ କଳା ଅଛି, ସେଥିରେ ଆମର କେଉଁ କେଉଁ ଲିଖନ କଳାକୁ ଗ୍ରହଣ କରାଯାଇପାରିବ? ତ ଦେଖିବା ତାର ଆନ୍ସର୍ କ'ଣ ଅଛି। ବ୍ୟବହାରିକ ଲିଖନ କଳାରେ ବକ୍ତୃତା ପ୍ରସ୍ତୁତି, ସୃଜନାତ୍ମକ ଲିଖନ, ଗଣ ସମସ୍ୟାଧର୍ମୀ ସମ୍ବାଦ ଲିଖନ, କାର୍ଯ୍ୟାଳୟରେ ଲିଖନ, ଅନୁବିଧି ଇତ୍ୟାଦିକୁ ଗ୍ରହଣ କରାଯାଇପାରିବ। ତ ଆମର ଯେଉଁ ବ୍ୟବହାରିକ ଲିଖନ କଳା ଅଛି, ସେଥିରେ ଆମର କ'ଣ କ'ଣ ସବୁ ଗ୍ରହଣ କରାଯାଉଛି ନା, ସୃଜନାତ୍ମକ ଲିଖନ, ବକ୍ତୃତା ପ୍ରସ୍ତୁତି, ଗଣ ସମସ୍ୟାଧର୍ମୀ ସମ୍ବାଦ ଲିଖନ, କାର୍ଯ୍ୟାଳୟରେ ଲିଖନ, ଅନୁବିଧି ଇତ୍ୟାଦି ଗ୍ରହଣ କରାଯାଇପାରିବ। ତାପରେ ପ୍ରଶ୍ନ ଅଛି, ବ୍ୟବହାରିକ ଲିଖନ କଳାରେ କେଉଁ ପ୍ରକାର ଭାଷା ବ୍ୟବହାର କରାଯିବା ବିଧେୟ? ତ ତାର ଆନ୍ସର୍ ହେଉଛି, ବ୍ୟବହାରିକ ଲିଖନ କଳାରେ ଆଳଙ୍କାରିକ ଭାଷା ବିନ୍ୟାସ ଅପେକ୍ଷା ସହଜ ଓ ସରଳ ଭାଷା ବ୍ୟବହାର କରାଯିବା ଉଚିତ ବା ବିଧେୟ। ତ ବ୍ୟବହାରିକ ଲିଖନ କଳାରେ ଯେଉଁ ଆଳଙ୍କାରିକ ଭାଷା ସବୁ ରହୁଛି, ସେସବୁ ଅପେକ୍ଷା ଅଧିକ କେଉଁଟାକୁ ଗୁରୁତ୍ୱପୂର୍ଣ୍ଣ ଦିଆହେଉଛି ନା, ସହଜ ଓ ସରଳ ଭାଷା ଉପରେ। ତ ତାପରେ ଦେଖିବା କ'ଣ ଅଛି। ତାପରେ ଅଛି, ଲିଖନର ଅର୍ଥ କ'ଣ? ଲିଖନର ଅର୍ଥ କ'ଣ? ତ ସାଧାରଣ ଅର୍ଥରେ ଲିଖନ ଏକ କୌଶଳ, ଯାହା ଲିପିକୁ ସଜେଇ ଓ ସୁନ୍ଦର ଭାବରେ ଲେଖାଯାଇଥାଏ। ଏଠାରେ ହିଁ ଲିଖନର ସାର୍ଥକ, ଏଟା ଲିଭି ଯାଇଛି, ଏଠାରେ ଲିଖନର ସାର୍ଥକ ରୂପ ଦେଖାଯାଇଥାଏ। ଲିଖନର ଅର୍ଥ ଆମର ହେଉଛି, ସାଧାରଣ ଅର୍ଥରେ ଲିଖନ ବା କୌଶଳ, ଯାହା ଲିପିକୁ ସଜେଇ ସୁନ୍ଦର ଭାବରେ ଲେଖାଯାଇଥାଏ। ଯେଉଁଟାକି ଆମର ଗୋଟେ ସରଳ ଭାଷାରେ ଲେଖିବା, କିନ୍ତୁ ତାକୁ ବହୁତ ସୁନ୍ଦର ଭାବରେ ସଜେଇକି ଲେଖାଯାଇଥାଏ, ତାହାକୁ ଲିଖନ କୁହାଯାଇଥାଏ। ତାପରେ ଦେଖିବା କ'ଣ ଅଛି। ବ୍ୟବହାରିକ ଲିଖନ କଳାରେ କେଉଁ କେଉଁ ଉପାଦାନ ଦେଖିବାକୁ ମିଳେ? ତ ବ୍ୟବହାରିକ ଲିଖନ କଳାରେ ଆମର ଭାଷା, ଭାବ, ବୈଶିଷ୍ଟ୍ୟ ଭଳି ଉପାଦାନ ସବୁ ଦେଖିବାକୁ ମିଳିଥାଏ। ତ ତାପରେ ପ୍ରଶ୍ନ କ'ଣ ଅଛି? ବ୍ୟବହାରିକ ଲିଖନ କଳାରେ କେଉଁଭଳି ଭାଷା ବ୍ୟବହାର କରାଯାଏ? ବ୍ୟବହାରିକ ଲିଖନ କଳାରେ ଆମର କେଉଁ ଭଳିଆ ଭାଷା ବ୍ୟବହାର କରାଯାଏ? ତ ତାର ଆନ୍ସର୍ ଦେଖିବା। ବ୍ୟବହାରିକ ଲିଖନ କଳାରେ ଭାଷା ଭାବୋଚିତ ଓ ପାତ୍ରୋଚିତ ହୁଏ। ରୂଢ଼ି, ପ୍ରବାଦ, ପ୍ରବଚନ ମଧ୍ୟ ବ୍ୟବହାର କରାଯାଇ ଭାଷାକୁ ଅଧିକ ଆକର୍ଷଣୀୟ କରିଥାଏ। ତ ବ୍ୟବହାରିକ ଲିଖନରେ ଆମର ରୂଢ଼ି, ପ୍ରବାଦ, ପ୍ରବଚନ ଇତ୍ୟାଦି ମଧ୍ୟ ରହିକି ଆହୁରି ଭାଷାକୁ ଅଧିକ ଆକର୍ଷଣ କରିଥାଏ। ତାପରେ ଦେଖିବା କ'ଣ ଅଛି କୋଶ୍ଚିନ୍। ବ୍ୟବହାରିକ ଲିଖନ କଳାରେ ଭାବ ଉପାଦାନରେ କ'ଣ ରହିବା ବିଧେୟ? ତ ବ୍ୟବହାରିକ ଲିଖନ କଳାରେ ଯେଉଁ ଭାବ ଆମର ଉତ୍ପାଦନଟା ଅଛି, ଉପାଦାନରେ ସେ କ'ଣ ରହିବା ସେଥିରେ ଜରୁରୀ ଦେଖିବା। ବ୍ୟବହାରିକ ଲିଖନ କଳାରେ ଭାବ ଉତ୍ପାଦନରେ ଉପସ୍ଥାପନା ଚାତୁରୀ ସରଳ ଓ ରସାଳ ହେବା ବିଧେୟ। ତ ଆମର ଯେଉଁ ଅଛି ବ୍ୟବହାରିକ ଲିଖନ କଳାରେ ଯେଉଁ ଭାବଟା ଅଛି, ସେଥିରେ ଆମର କ'ଣ କେମିତି ରହିବା ଦରକାର ସେ ଭାବଟା ନା, ଭାବ ଉପାଦାନରେ ଉପସ୍ଥାପନା ଚାତୁରୀ ସରଳ ଓ ରସାଳ ହେବା ବିଧେୟ। ସରଳ ହେବା ଦରକାର ଓ ରସାଳ ହେବା ଦରକାର। ତାପରେ କ୍ୱେଶ୍ଚନ୍ ଅଛି, ବ୍ୟବହାରିକ ଲିଖନ କ'ଣ? ତ ବ୍ୟବହାରିକ ଲିଖନ କ'ଣ ଜାଣିବା। ବ୍ୟବହାରିକ ଲିଖନ ଏକ ସୃଜନଶୀଳ କଳା, ଯାହା ମାଧ୍ୟମରେ ପ୍ରେରକ ପାଠକକୁ ସନ୍ତୁଷ୍ଟ କରିପାରିଥାଏ। ତ ବ୍ୟବହାରିକ ଲିଖନ କଳା କ'ଣ ନା ଏକ ସୃଜନଶୀଳ କଳା, ଯେଉଁଥିରେ କି ଜଣେ ପ୍ରେରକ ତା'ର ପାଠକ ପାଖକୁ ସନ୍ତୁଷ୍ଟ କରିପାରିଥାଏ, ତା ପାଠକକୁ ସନ୍ତୁଷ୍ଟ କରିପାରିଥାଏ। ତାପରେ ପ୍ରଶ୍ନ କ'ଣ ଅଛି ନା ପତ୍ର ଲିଖନ ଏକ ବ୍ୟବହାରିକ ଲିଖନ କଳା କି? ଏହା କାହାର ମାଧ୍ୟମ? ଆମକୁ ସେ ପଚାରିଛି କି ପତ୍ର ଲିଖନ କ'ଣ ଗୋଟେ ବ୍ୟବହାରିକ ଲିଖନ କଳା? ଯଦି ଏଇଟା ବ୍ୟବହାରିକ ଲିଖନ କଳା, ତ ଏହାର ମାଧ୍ୟମ, ଏହା କାହାର ମାଧ୍ୟମ, ଏଇଟା କାହାର ଆମର ମାଧ୍ୟମ? ତ ଦେଖିବା, ପତ୍ର ଲିଖନ ଏକ ବ୍ୟବହାରିକ ଲିଖନ କଳା, ମାତ୍ର ଏହା ଯୋଗାଯୋଗର ବା ପାରସ୍ପରିକ ଭାବ ବିନିମୟର ମାଧ୍ୟମ ଅଟେ। ତ ପତ୍ର ଲିଖନ ଗୋଟିଏ ଲିଖନ କଳା ଏବଂ ଏଇଟା ଯୋଗାଯୋଗ ଓ ପାରସ୍ପରିକ ଭାବ ବିନିମୟର ମାଧ୍ୟମ ଅଟେ। ତ ତାପରେ ପ୍ରଶ୍ନ, ବ୍ୟବହାରିକ ଲିଖନରେ ଅକ୍ଷର ଓ ଭାଷା କିପରି ହେବା ଉଚିତ? ତ ବ୍ୟବହାରିକ ଲିଖନରେ ଆମର ଅକ୍ଷର ଆଉ ଭାଷାଟା କିପରି ହେବା ଉଚିତ ନା ବ୍ୟବହାରିକ ଲିଖନରେ ଅକ୍ଷର ସୁନ୍ଦର ଓ ଭାଷା ସରଳ ହେବା ଉଚିତ। ତ ଗୋଟେ ଜିନିଷ ଯେତେବେଳେ ଅକ୍ଷର ମାନେ ସୁନ୍ଦର ଥାଏ, ତ ସେଇଟା ଆଟ୍ରାକ୍ଟିଭ୍ ଲାଗିଥାଏ। ସେଇଭଳିଆ ତା'ର ଭାଷା ମଧ୍ୟ ସରଳ ରହିବା ଦରକାର। ଅକ୍ଷର ଏଥିରେ ସୁନ୍ଦର ରହିବା ଦରକାର ଓ ଭାଷା ସରଳ ହେବା ଉଚିତ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା, ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ ତ ଏଇଭଳିଆ ଭିଡ଼ିଓ ଆପଣମାନେ ପାଇପାରିବେ ନାହିଁ। ତ ଏଇଟା ମଧ୍ୟ ବ୍ୟବହାରିକ ଲିଖନ କଳା ଆମର ଯେଉଁ ପିଜି ପାଇଁ ଅଛି, ତା ସହିତ ଆମର ଯେଉଁ ଏବେ ଅଛି 6 ସେମିଷ୍ଟାର ଓଡ଼ିଆ ଅନର୍ସର, ତ ସେଥିରେ ମଧ୍ୟ ଲିଖନ କଳା ବିଷୟରେ ଅଛି। ତ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।